ବାବୁ ଏବଂ ଶାଶ୍ୱତୀ ମ୍ୟାଡ଼ାମ୍, ଯେଉଁମାନେ ବି ଅଛନ୍ତି, ପୁରା ଟିମ୍ ଅଛନ୍ତି, ସମସ୍ତଙ୍କୁ ମୁଁ ବଧେଇ ଜଣେଇବି। ଏବଂ ଗୋଟେ କଥା କହିବାକୁ ଚାହିଁବି, ମହାତ୍ମା ଗାନ୍ଧୀ କହିଥିଲେ, ଯଦି କେହି ଅଳ୍ପ କେତେଜଣ ସଂକଳ୍ପବଦ୍ଧ ସାଧକ ସେମାନଙ୍କର ଲକ୍ଷ୍ୟ ପଥରେ ଅବିଚଳିତ ରୁହନ୍ତି, ତାହେଲେ ସେମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖେଇ ପାରିବେ। ଏକ ଅସମ୍ଭବ ବ୍ୟାପାର ଯେ ଭୁବନେଶ୍ୱର ଭଳି ଏକ ସହରରେ ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାର ହେବ, ତା ପୁଣି ବର୍ଷ ବର୍ଷ ଧରି ଲଗାତାର ହେବ, ନାଇନ୍ଥ ଇୟରରେ ଆସି ପହଞ୍ଚିବ। ନିଶ୍ଚିତ ଭାବରେ ଯିଏ କେହି ଶୁଣିବ ଅସମ୍ଭବ ଲାଗିପାରେ, କିନ୍ତୁ ୟା ପଛରେ ଯେଉଁ ପୁରା ଟିମ୍ର ସଂକଳ୍ପ ରହିଛି, ପରିଶ୍ରମ ରହିଛି, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଚାହିଁବି ଗୋଟେ ଜୋରଦାର ତାଙ୍କୁ କରତାଳି ଦେଇ ସେମାନଙ୍କୁ ଧନ୍ୟବାଦ ଜଣାଇବେ। ନିଶ୍ଚିତ ଭାବରେ ରେଡ଼ିଓ ସହିତ ଆମ ସମସ୍ତଙ୍କର ଗୋଟେ ଗଭୀର ସମ୍ପର୍କ ରହିଛି। ବିଶେଷ କରି ଯେଉଁମାନେ ଏଇଟିଜ୍ରେ ନାଇଣ୍ଟିଜ୍ରେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କର ଟିକେ ଅଧିକ ରହିଛି। କାରଣ ଆମେ ଯେତେବେଳେ ପିଲାବେଳେ ସକାଳୁ ସକାଳୁ ଉଠୁଥିଲୁ, ରେଡ଼ିଓ ଲଗାଯାଉଥିଲା, ସକାଳୁ ସକାଳୁ ହେ ଆତ୍ମନ ନିଦ୍ରା ପରିହାରୀର ଗୀତ, ଶାନ୍ତିଲତା ମ୍ୟାଡ଼ାମଙ୍କର ଗୀତ, ଏସବୁ ଶୁଣୁଥିଲୁ। ଏବଂ ଯେଉଁ କଥା କୁହାହେଉଥିଲା ଯେ ରେଡ଼ିଓ ଗୋଟେ ଇମାଜିନେସନ୍ ପାୱାରକୁ ବଢ଼ାଏ। ରାତିରେ ବେଳେବେଳେ ନାଟକ ଦିଏ, ନାଟକରେ ଗୁରୁଗମ୍ଭୀର ସ୍ୱରରେ ସେ ଯେଉଁ ତାଙ୍କର ଡିସ୍କ୍ରିପସନ୍ ଥିବ, ରାତି 12ଟା ବାଜିଛି, ମାନେ ମୁଁ ତ କହିପାରୁନି, ସେଟା ସେ କହୁଥିଲେ ରାତି 12ଟା ବାଜିଛି, ସୁବୋଧ ନିଛାଟିଆ ଜାଗାରେ, ନିଛାଟିଆ ରାସ୍ତାରେ ଏକ କାର୍ ଚଲେଇ ଯାଉଛନ୍ତି, ଝିପ୍ ଝିପ୍ ବର୍ଷା ପଡ଼ୁଛି। ଆପଣ ଭାବୁଥିବେ, ଇମାଜିନେସନ୍ କରୁଥିବେ, ସୁବୋଧ ରାତି 12ଟା ବେଳେ ନିଛାଟିଆ ରାସ୍ତାରେ ଝିପ୍ ଝିପ୍ ବର୍ଷା ପଡ଼ୁଛି ଏବଂ ସୁବୋଧ ଯାଉଛି, ହଠାତ୍ ଦେଖିଲେ ରାସ୍ତା କଡ଼ରେ ଜଣେ ଧଳା ଶାଢ଼ୀ ପିନ୍ଧି ନାରୀଟିଏ ଛିଡ଼ା ହେଇଛି। ଆପଣ ଲୋମ ଟାଙ୍କୁରିଯିବ ସେ ସମୟରେ। ସୋ ସେ ସମୟର ନାଟକ ଏବେ ମଧ୍ୟ ମୋର ମନେ ଅଛି, ଏତେ ପାୱାରଫୁଲ୍ ଥିଲା ସେସବୁ କଣ୍ଟେଣ୍ଟ। ଆଜି ମଧ୍ୟ ମୋର ବାପା ସବୁବେଳେ ସର୍ବଦା ବହୁତ ନ୍ୟୁଜ୍ ଦେଖନ୍ତି ଏବଂ ସେ ରେଡ଼ିଓକୁ ସବୁବେଳେ ପାଖରେ ରଖିଥାନ୍ତି ଏବଂ ଶୁଣୁଥାନ୍ତି। ମୁଁ ତାଙ୍କୁ ପଚାରେ ଯେତେବେଳେ, ବାପା, ଆପଣ ଟିଭି ଦେଖୁନାହାନ୍ତି, ରେଡ଼ିଓ ଶୁଣୁଛନ୍ତି? ମୋତେ କୁହନ୍ତି ସବୁବେଳେ ଯେ ତୁ ରେଡ଼ିଓର ମହତ୍ତ୍ୱ ବା ରେଡ଼ିଓ କେତେ ଜରୁରୀ, ଯିଏ ରେଡ଼ିଓକୁ ୟୁଜ୍ କରିଛି ବା ତା ନିଶାରେ ଯିଏ ପଡ଼ିଛି ସେ ହିଁ ବୁଝିପାରେ। ଏବଂ ସାର୍ ଯେଉଁ କଥା କହୁଥିଲେ, ମୋର ମଧ୍ୟ ପିଲାବେଳେ ଧାରଣା ଥିଲା ଯେ ରେଡ଼ିଓ ଭିତରେ କିଛି ଲୋକ ଅଛନ୍ତି, ଲିଲିପୁଟ ଭଳିଆ ଲୋକ, ସେମାନେ ମଧ୍ୟ କରୁଛନ୍ତି। ଦୁଇ ତିନି ଥର ମୁଁ ଚେଷ୍ଟା କରିଛି ଭାଙ୍ଗିବା ପାଇଁ, କିନ୍ତୁ ଘରେ ଭାଙ୍ଗିବାକୁ ଦେଇନାହାନ୍ତି। ସୋ ପ୍ରକୃତ ପକ୍ଷେ ରେଡ଼ିଓ ଆମ ସମସ୍ତଙ୍କ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ନୁହେଁ, ବିଶ୍ୱର ଇତିହାସରେ ମଧ୍ୟ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିଛି। ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ବିଗତ ଦିନରେ ଅନେକ ବିପ୍ଳବ ଘଟିଛି ରେଡ଼ିଓ ମାଧ୍ୟମରେ। ରେଡ଼ିଓର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶ୍ୱ ଇତିହାସକୁ ଆମେ ଯେତେବେଳେ ଉଲଟେଇ ଦେଖିବା, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେତେବେଳେ ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସୁଦୂର ବର୍ମାରୁ ତାଙ୍କର ସେ ରେଡ଼ିଓ, ଆଜାଦ ହିନ୍ଦ ଫୌଜର ରେଡ଼ିଓ ଆସୁଥିଲା ଏବଂ ଲୋକମାନେ ଟ୍ରାଞ୍ଜିଷ୍ଟର ସାହାଯ୍ୟରେ ଶୁଣୁଥିଲେ। ସେପଟେ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, "আমি ସୁଭାଷ বলছি।" ସେତେବେଳେ ଲକ୍ଷ ଲକ୍ଷ ଭାରତୀୟଙ୍କର ଲୋମ ଟାଙ୍କୁରି ଯାଉଥିଲା ଏବଂ ସେମାନେ ଜାତୀୟତା ବା ଜାତି ପ୍ରାଣରେ ଉଦ୍ବୁଦ୍ଧ ହେଉଥିଲେ। ତ ଏଭଳି ଅନେକ ଅଛି, ନମୁନା ଅଛି ବା ଉଦାହରଣ ଅଛି। ଏବଂ ଆଜି ଯେଉଁ ଟପିକ୍ଟି ଅଛି, ସେ ସମ୍ପର୍କରେ ଗୋଟିଏ କଥା କି ଗୋଟିଏ ମିନିଟ୍ରେ ମୋର ବକ୍ତବ୍ୟ ସାରିବି ଯେ ଆଜିକା ସମୟରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଭଳି ଭାବରେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ପିସ୍ ଆସିବ। ଏବଂ ସେ ଶାନ୍ତି ପାଇଁ, ସେ ପିସ୍ ପାଇଁ ଆମ ସମସ୍ତଙ୍କର ବା ବିଶ୍ୱବାସୀଙ୍କର ସମସ୍ତଙ୍କର ହୃଦୟ ଖୋଲା ରହିବା ଦରକାର, ହୃଦୟ ବଡ଼ ହେବା ଦରକାର। ଏବଂ ସେ ହୃଦୟ ବଡ଼ ହେବା ପାଇଁ, ଖୋଲା ହେବା ପାଇଁ ବା ହୃଦୟ ପାଖକୁ ପହଞ୍ଚିବା ପାଇଁ ମୁଁ ଭାବୁଛି ରେଡ଼ିଓର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ରହିବ ମଧ୍ୟ। ଏବଂ ଏ ସମୟରେ ସୁବ୍ରତ ବାବୁ ଏବଂ ତାଙ୍କର ପୁରା ଟିମ୍ ଯେଭଳି ଭାବରେ ଓଡ଼ିଶା ଆମ ରାଜ୍ୟରେ ରେଡ଼ିଓର ପ୍ରସାର ପ୍ରଚାର ପାଇଁ ଏହି କାର୍ଯ୍ୟକ୍ରମଟି କରୁଛନ୍ତି, ତାଙ୍କୁ ମୁଁ ମୋର ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବିଗତ ଦିନରେ ମଧ୍ୟ କହିଥିଲି, ବର୍ତ୍ତମାନ ମଧ୍ୟ କହୁଛି ଯେ ବର୍ତ୍ତମାନ ମୋ କଲେଜ ଅଭିଯାନର ଦାୟିତ୍ୱରେ ମୁଁ ଅଛି। ଓଡ଼ିଶାର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ମୋ କଲେଜ ଅଭିଯାନ ଅନ୍ତର୍ଗତ ଆସୁଛି। ପାଖାପାଖି 800ରୁ 900ଟି କଲେଜ ମୋ କଲେଜ ଅଭିଯାନ ଅନ୍ତର୍ଗତ ଆସୁଛି। ଆମେ ସମସ୍ତେ ଚେଷ୍ଟା କରିବା ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ଆମେ ଏ ବାର୍ତ୍ତା ପହଞ୍ଚାଇ ପାରିବା। କମ୍ୟୁନିଟି ରେଡ଼ିଓ ବା କଲେଜ କ୍ୟାମ୍ପସ୍ ରେଡ଼ିଓ କିଭଳି ଭାବରେ ଆମେ ଅଧିକ ଅଧିକ ପ୍ରୋତ୍ସାହିତ କରିପାରିବା, ମୋ ତରଫରୁ ସମ୍ପୂର୍ଣ୍ଣ ଭାବରେ ମୁଁ ସହାୟତା ଦେବା ପାଇଁ ରାଜି ଅଛି। ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସହଯୋଗ କରିଛନ୍ତି ଏବଂ ଏହି ସଫଳତାରେ ଯେଉଁମାନେ ଅଛନ୍ତି ସମସ୍ତେ, ପୁରା ଟିମ୍, ସୁବ୍ରତ ବାବୁଙ୍କର ଟିମ୍, ତାଙ୍କର ଆଉଟରିଚ୍ ଟିମ୍, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।